ପୁଣି ପାକ୍ ପକ୍ଷରୁ ଡ୍ରୋନ୍ ଆକ୍ରମଣ ସୂଚନା। ଜମ୍ମୁ, ସାମ୍ବା, ନୌସେରାରେ ଡ୍ରୋନ୍ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଭାରତ ପକ୍ଷରୁ ମୁଁହ ତୋଡ଼ ଜବାବ ଦିଆଯାଉଛି। ବହୁ ପାକ୍ ଡ୍ରୋନ୍କୁ ନିଷ୍କ୍ରିୟ କରୁଛି ଭାରତର S-400 defence system. Jammu କାଶ୍ମୀରରେ ଯୁଦ୍ଧ ସାଇରନ୍ ବାଜୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ ପୁଣି ବଡ଼ ଖବର ବର୍ତ୍ତମାନ କୁହାଯାଇପାରେ। ପାକିସ୍ତାନ ଡ୍ରୋନ୍କୁ ଖସାଉଛି ଭାରତୀୟ ସେନା, କିନ୍ତୁ ପାକିସ୍ତାନ ପୁଣି ଥରେ ଡ୍ରୋନ୍ ଆକ୍ରମଣ କରିଛି। ଇଏ କୋଉଠି ନା କୋଉଠି ପୁଣି ଥରେ ନିଜ ହରକତକୁ ଆସିଯାଇଛି ପାକିସ୍ତାନ। ଏତେ ଥର ଧରାଶାୟୀ ହୋଇ ପଡୁଛି, ତା ସତ୍ତ୍ୱେ ନିଜ ହରକତରୁ ବାଜ ଆସୁନି। ଆଶୁତୋଷ।
ଯେଉଁଭଳି ଭାବରେ ଗତକାଲି 36ଟି ଜାଗାରେ 400ରୁ ଉର୍ଦ୍ଧ୍ୱ ଡ୍ରୋନ୍ରେ ଆଟାକ୍ କରିଥିଲା ଭାରତକୁ, ସେ ଆରଏସ୍ପୁରାକୁ ହଉ, ଜୟସଲମେରରେ ହଉ, ଜାମ୍ମୁ ଶ୍ରୀନଗରରେ ହଉ, ପୁଞ୍ଚରେ ହଉ, ଉରିରେ ହଉ, ନୌସେରାରେ ହଉ। ବର୍ତ୍ତମାନ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଆଜି ସେକେଣ୍ଡ ଟାଇମ୍ ସନ୍ଧ୍ୟା ହେଲା ପରେ ଇଏ ପାଗଳ କୁକୁର ଆହୁରି ପାଗଳ ହେଇଯାଉଛି। ଡ୍ରୋନ୍ ଯେଉଁ କିଛି ଯେମିତି ଆଜି ଫରେନ୍ ସେକ୍ରେଟାରୀ କହିଲେ ବିକ୍ରମ ମିଶ୍ରି ଯେ ତୁର୍କୀରେ ନିର୍ମାଣ ହେଇଛି ଏସବୁ ଡ୍ରୋନ୍ ଏବଂ ଚାଇନାରେ ନିର୍ମାଣ ହେଇଛି କିଛିଟା ବମ୍ ଏବଂ କିଛିଟା ମିସାଇଲ୍। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ମଧ୍ୟ ପଠାନକୋଟ ହଉ, ଉରିରୁ ଆରମ୍ଭ ହେଲା, ଅର୍ନିଆରେ ମଧ୍ୟ ରହିଛି, ପଠାନକୋଟରେ କିଛି ସମୟ ପୂର୍ବରୁ ଅଖନୁରରେ ମଧ୍ୟ ଶୁଣାଯାଉଛି। ତ ପାକିସ୍ତାନ ଏଇଭଳି ସବୁ ଭାବରେ କରୁଛି। ବର୍ତ୍ତମାନ କିଛି ସମୟ ପରେ ହୁଏତ ଯେଉଁ ହାଇ ଲେଭେଲ ମିଟିଂ ହେଇଛି, ପ୍ରଧାନମନ୍ତ୍ରୀ ଯେମିତି କହିଛନ୍ତି ମୁଁହ ତୋଡ଼ ଜବାବ ଦିଆଯାଏଗା, ଯଦି ସେମିତି କିଛି ଯେମିତି ବର୍ତ୍ତମାନ ଦେଖନ୍ତୁ ସିଭିଲିଆନ ଏରିଆକୁ ଟାର୍ଗେଟ କରୁଛି ପାକିସ୍ତାନ, ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟକୁ ଟାର୍ଗେଟ କରୁଛି ପାକିସ୍ତାନ। ଆଜି ଆହୁରି ଫ୍ରଷ୍ଟ୍ରେଟେଡ୍ ହେଇଛି ପାକିସ୍ତାନ, ଯେତେବେଳେ ଆମେ ତାଙ୍କର 7 ଜଣ ଯେଉଁ ହିଜବୁଲ ମୁଜାହିଦ୍ଦିନ, ଲସ୍କରେ ତୋଇବା ଏବଂ ଜୈସେ ମହମ୍ମଦର ଟେରୋରିଷ୍ଟକୁ ଆମେ ଯେତେବେଳେ ଗୁଳି କରିକି ମାରିଛେ। ନିଶ୍ଚିତ ଭାବରେ କାଲିର ଘଟଣା ସେ ଭୁଲି ପାରୁନାହାନ୍ତି। କରାଚି ଏୟାରପୋର୍ଟ ହଉ, ଇସଲାମାବାଦ ହଉ, ଲାହୋର ହଉ, ସିଆଲକୋଟ ହଉ, ଆମେ ଯେଉଁଭଳି ଭାବରେ ଆଟାକ୍ କରିକି ଧ୍ୱସ୍ତ ବିଧ୍ୱସ୍ତ କରିଛେ, ତବାହି କରିଦେଇଛେ, ତାପରେ ଯେଉଁଭଳି ଭାବରେ ହରକତ, ମୁଁ ଯେମିତି ଆପଣଙ୍କୁ କହୁଥିଲି କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ଯେଉଁ ହାଇ ଲେଭେଲ ମିଟିଂ ନେଇଛନ୍ତି, ଯେଉଁଥିରେ କି 3 ସର୍ଭିସେସର ଚିଫ୍ ଥିଲେ, NSA ଥିଲେ, CDS ଥିଲେ ଏବଂ ତାପରେ ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ପ୍ଲାନ୍ ଅଫ୍ ଆକ୍ସନ୍ ଆମ ପାଖରେ ନିଶ୍ଚିତ ଭାବରେ ଅଛି। ଭାରତ କେଉଁ ହିସାବରେ ଜବାବ ଦେଉଛି ଆଉ ଗ୍ରେସଫୁଲ ଜବାବ ଦେଉଛି, ଇଏ ଯେଉଁ ନନସେନ୍ସ, ଏ ଯେଉଁ ପାଗଳ ଭଳିଆ ହେଉଛି ପାକିସ୍ତାନ, ତାକୁ ପୁରା ସମୂଳେ ବିନାଶ କରିବାକୁ ପଡ଼ିବ। ଆମ ପାଖରେ ଅପସନ୍ ଅଛି ହୁଏତ ପାକ।
ନାଇଁ ଆଶୁତୋଷ, ଇଏ ଭାରତର ଷ୍ଟାଣ୍ଡ ତ ପୂର୍ବରୁ ହିଁ କ୍ଲିୟର ଯେ ଆମେ ଉତ୍ତେଜନା ବୃଦ୍ଧି କରିବୁନି, କିନ୍ତୁ ଯଦି ଆମ ସାଙ୍ଗରେ ଲାଗିବ ତାହେଲେ ଆମେ ମୁଁହ ତୋଡ଼ ଜବାବ ଦେବୁ। ଆଜି ପୁଣି ଥରେ ସେଇଭଳି ସ୍ଥିତି ଦେଖିବାକୁ ମିଳିଛି। ବର୍ତ୍ତମାନ ଜମ୍ମୁ କାଶ୍ମୀରରେ ତ ସାଇରନ୍ ବାଜୁଛି ଏବଂ ଅନେକ ସ୍ଥାନରେ ଯେତେବେଳେ ପୁଣି ଥରେ ଡ୍ରୋନ୍ ଆକ୍ରମଣ କରିଛି ପାକିସ୍ତାନ ଏବଂ ଆମର S-400, ଆମର ସୁଦର୍ଶନ ଚକ୍ର ଯେତେବେଳେ ବୁଲୁଛି, ପୁରା ଧରାଶାୟୀ ହେଉଛି ପାକିସ୍ତାନ। କେତେ ଥର ଆଉ ଏଇଥର ଏଇଭଳି ଭାବରେ ପଡ଼ିବ ଏବଂ ବୁଝିବାକୁ କେତେ ସମୟ ଲାଗିବ ଯେ ଆମର ଯୋଉ ସୁରକ୍ଷା ଭେଦ ରହିଛି ଇଏ ଏତେ ଷ୍ଟ୍ରଙ୍ଗ ରହିଛି ଯେ ତାକୁ ଆମର ସୁରକ୍ଷା ବଳୟକୁ, ଆମର ସୁରକ୍ଷା କବଚକୁ ଭେଦ କରିବା ପାକିସ୍ତାନ ପାଇଁ ପୁରାପୁରି ଅସମ୍ଭବ। ଆଶୁତୋଷ।
ଦେଖନ୍ତୁ, ପୁରାପୁରି ଅସମ୍ଭବ ନିଶ୍ଚିତ ଭାବରେ, କିନ୍ତୁ ୱାର ବି ଗୋଟେ ରୁଲ୍ ଅନୁସାରେ ଫାଇଟ୍ କରାଯାଏ। ଯେଉଁଭଳି ଭାବରେ ସିଭିଲିଆନ ହେଲା, ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ହେଲା, ଏମାନେ ଯେଉଁଭଳି ଭାବରେ ହରକତ କରୁଛନ୍ତି, ଗତକାଲିର ରାତିର ଘଟଣା ଯେଉଁଭଳି ଭାବରେ ଆଙ୍କର ଦେଖନ୍ତୁ, ଇଏ ଏଭଳିଆ ଗୋଟେ ଫେଲ୍ଡ ଷ୍ଟେଟ୍, ଏଭଳିଆ ଗୋଟେ ରୋଗ ନେସନ୍, ଆଙ୍କର ଡିଫେନ୍ସ, ଆଙ୍କର ଆର୍ମି ଚିଫ୍ ବର୍ତ୍ତମାନ କିଏ ଅଛନ୍ତି ଜଣାପଡ଼ୁନି, କେଉଁଠି ଅଛନ୍ତି ଜଣାପଡ଼ୁନି। ୟା ପରେ ଆମର ଯେତେବେଳେ ରାଫେଲ ବାହାରିବ, ଆମର ଯେତେବେଳେ ମିରାଜ ବାହାରିବ, ଆମର ଯେତେବେଳେ ସୁଖୋଇ ବାହାରିବ, ଆମର ଯେତେବେଳେ ହମର ବାହାରିବ, ଆମର ଯେତେବେଳେ ମିସାଇଲ ଅଗ୍ନି ବାହାରିବ, ଆମର ଯେତେବେଳେ ପିନାକ ବାହାରିବ, ଆମର ଯେତେବେଳେ ଆକାଶ ବାହାରିବ, ଆମର ଯେତେବେଳେ ସୁଦର୍ଶନ ଚକ୍ର ବାହାରିବ, ନିଶ୍ଚିତ ଭାବରେ ଆଉ କିଛି ଘଣ୍ଟାର ଅପେକ୍ଷା ଯଦି ଏଇଭଳି ଭାବରେ କଣ୍ଟିନ୍ୟୁ କରେ, ପ୍ରଧାନମନ୍ତ୍ରୀ ଆମ ସେନାକୁ ଫ୍ରି ହ୍ୟାଣ୍ଡ ଦେଇସାରିଛନ୍ତି, କହିଛନ୍ତି तारीख आप तय कीजिए और क्या करना होगा हमसे बेहतर आपको पता है। ଏଇ ଦୃଷ୍ଟିରୁ ଘନ ଘନ ମିଟିଂ ହେଇଛି। ଆଜି ଆମର ଡିଫେନ୍ସ ମିନିଷ୍ଟର ଭେଟିଛନ୍ତି ତିନି ସର୍ଭିସର ଚିଫ୍କୁ, CDSକୁ ଭେଟିଛନ୍ତି। ସନ୍ଧ୍ୟାବେଳେ ପ୍ରଧାନମନ୍ତ୍ରୀ ତିନି ସର୍ଭିସେସର ଚିଫ୍କୁ।
ଭେଟିଛନ୍ତି, CDSକୁ ଭେଟିଛନ୍ତି, NSO ମଧ୍ୟ ସେଠି ଥିଲେ, ପ୍ରତିରକ୍ଷା ମଧ୍ୟ ମନ୍ତ୍ରୀ ଥିଲେ। ସେକଡ଼େ ଆପଣ ଦେଖନ୍ତୁ ବାଲୁଚିସ୍ତାନକୁ ଯେତେବେଳେ ସେ ବାଲୁଚିସ୍ତାନ କହିଲାଣି ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ହେଇସାରିଲିଣି, ତାକୁ ଇସ୍ରାଏଲ ମଧ୍ୟ ବାଲୁଚିସ୍ତାନକୁ ସମର୍ଥନ ଦେଇଛି ଏବଂ ସେମାନେ ଆସି ଦିଲ୍ଲୀରେ କହୁଛନ୍ତି ଆମକୁ ଏଠି ଏମ୍ବାସି ଖୋଲିବା ପାଇଁ ଜାଗା ଦିଆଯାଉ, ଆମକୁ ଇଣ୍ଟରନ୍ୟାସନାଲ ରେକଗ୍ନିସନ ଦିଆଯାଉ ଆଜ୍ ଏ କଣ୍ଟ୍ରି ବା ଗୋଟେ ଦେଶ ହିସାବରେ, ଗୋଟେ ଷ୍ଟେଟ୍ ହିସାବରେ। ପାକିସ୍ତାନ ଅଧା ତାର ଚାଲିଗଲାଣି। ସେକଡ଼େ ପଖ୍ତୁନ ଲ୍ୟାଣ୍ଡକୁ ଆମେ ଯଦି ଦେଖିବା, ତେହେରିକେ ତାଲିବାନ।
ବିଲକୁଲ, ଯେମିତି ଆପଣ ଆଶୁତୋଷ ସୂଚନା ଦେଉଛନ୍ତି, ପାକିସ୍ତାନ ବର୍ତ୍ତମାନ ସମୟରେ ପୁରାପୁରି ବିଚଳିତ ହୋଇସାରିଛି, କ'ଣ କରିବ ନିଜେ ବି ଜାଣିପାରୁନି। ପ୍ରତିଥର ମୁଁତୋଡ଼ ଜବାବ ଖାଉଛି ଭାରତ ଠାରୁ, ଧରାଶାୟୀ ହୋଇ ପଡୁଛି ଏବଂ ଯେତେବେଳେ ପୁଣି ଥରେ ଅନ୍ଧାର ରାତି ତାର ଫାଇଦା ନେଇ ପୁଣି ଥରେ କିଛି ଗୋଟେ ଆକ୍ଟିଭିଟିଜ୍ କରିବାକୁ ପ୍ରୟାସ କରୁଛି, ଯଦି ବା ସେଥିରେ ସେ କେବେ ବି ସଫଳ ହେଉନାହିଁ। ମୁଁ ଅଟକେଇବି ଟିକେ ଆପଣଙ୍କୁ ଆଶୁତୋଷ। ବର୍ତ୍ତମାନ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଜଣେ ଯୋଡ଼ି ହୋଇଛନ୍ତି, air vice marshal Manas Ranjan Mishra. Sir, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ପୁଣି ଥରେ ଜମ୍ମୁ କାଶ୍ମୀରରେ ସାଇରନ୍ ବାଜିଛି, ପୁଣି ଥରେ ପାକିସ୍ତାନ ତରଫରୁ ଡ୍ରୋନ୍ ଆକ୍ରମଣ କରାଯାଇଥିବା ଯାହା ସୂଚନା ଆସୁଛି। ଯଦି ବା ପ୍ରତି ଡ୍ରୋନ୍କୁ ଖସାଉଛି ଭାରତ, ତାର ମୁଁହ ତୋଡ଼ ଜବାବ ଦିଆଯାଉଛି, ପାକିସ୍ତାନ ପୁଣି ଥରେ ଏଇଭଳି ଆକ୍ଟିଭିଟିଜ୍ କରୁଛି, କ'ଣ କହିବେ ଆପଣ ୟାକୁ ନେଇ?
ନା, ପାକିସ୍ତାନର ଅବସ୍ଥା ଟିକେ ଏବେ ସାଂଘାତିକ ହେଇଯାଇଛି। ଯେକୌଣସି ପ୍ରକାର ଆକ୍ରମଣ ସେମାନେ କରୁଛନ୍ତି, ସେଗୁଡ଼ାକ ସବୁ ବିଫଳ ହଉଛି। ଯୋଉ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ମିଳିବନି ଗୋଟେ ଫେସ୍ ସେଭିଂ ମେକାନିଜମ, ଯୋଉଥିରେ କି ତାଙ୍କର ଆଟାକକୁ କୋଉଠି ସଫଳ ଯଦି ଦେଖେଇ ପାରିବେ ନାହିଁ, ସେ ପର୍ଯ୍ୟନ୍ତ ପାକିସ୍ତାନ ତାଙ୍କର ଆଟାକ କରିବାକୁ ଚାଲିବ। କାହିଁକି ବୋଇଲେ ସେମାନେ ପବ୍ଲିକ ତରଫରୁ ତାଙ୍କ ଉପରେ ବହୁତ ପ୍ରେସର ଅଛି, ଆଉ ସେ ପ୍ରେସରକୁ ସେମାନେ ହଟେଇବା ପାଇଁ କଣ ନା କଣ ଗୋଟେ କରିବାକୁ ଚେଷ୍ଟା ଚଲେଇଛନ୍ତି।
ହୁଁ
ଆଉ ମତେ ଯୋଉ ଏବେ ସୂଚନା ମିଳିଛି କି ଇଭେନ ଜାମ୍ମୁ ଆଣ୍ଡ କାଶ୍ମୀରରେ S-400 ସିଷ୍ଟମକୁ ଆକ୍ଟିଭ କରାଯାଇଛି।
ହୁଁ
ବୋଧେ ଯାହା ଲାଗୁଛି କି ତାଙ୍କର ଯୋଉ PL-15 missile ସେମାନେ ପଠଉଥିଲେ, ସେଗୁଡାକ ତ ସବୁ କିଛି ଆଉ କରିପାରୁନାହାନ୍ତି।
ହୁଁ
ସବୁ ଯାକ ଡ୍ରୋନ୍ ଆଉ ମିସାଇଲ ତାଙ୍କର ସବୁ ଯାକ ଧରାଶାୟୀ କରିଦେଇଛି ଆମର ଏୟାର ଡିଫେନ୍ସ ସିଷ୍ଟମ।
ହୁଁ
ମୋଷ୍ଟ ଲାଇକଲି ସେମାନେ ଏବେ ତାଙ୍କୁ ଏସ୍କେଲେଟ୍ କରିକି ତାଙ୍କର ଯୋଉ ନୂଆ ନୂଆ ମିସାଇଲ ସେମାନେ କରିଛନ୍ତି, ଗଜନବୀ, ଘୋରି, ସେ ମିସାଇଲ ମାଡ଼ କରିପାରନ୍ତି।
ହୁଁ ହୁଁ
ଯଦି ସେଗୁଡାକ କଲେ, ତାହେଲେ ଆମର S-400 ନିଶ୍ଚୟ ୟୁଜ୍ ହବ ସେମାନଙ୍କୁ ନାକାମ କରିବା ପାଇଁ।
ସାର୍, ଆମର ଏୟାର ଡିଫେନ୍ସ ସିଷ୍ଟମ ଏତେ ଷ୍ଟ୍ରଙ୍ଗ ଯେ ତାକୁ ଭେଦ କରିପାରୁନାହିଁ ପାକିସ୍ତାନ। ଏବଂ ଗତକାଲି କଥା ଯଦି ଆମେ ଆଲୋଚନା କରିବା, ଗତକାଲି ଯାହା ସିଚୁଏସନ ହେଇଥିଲା, ଆଜି ଏମଏ ତରଫରୁ ସ୍ପଷ୍ଟ କରାଗଲା ଯେ 400 ଡ୍ରୋନ୍ ଖସାଇଛି ଭାରତ। ତା ସତ୍ତ୍ୱେ ପୁଣି ଥରେ ପାକିସ୍ତାନ ଏଭଳି ହରକତ କରିବାକୁ ସତ୍ସାହସ ବି କରୁଛି। ଇଏ କେବଳ ନିଜର ଲୋକଙ୍କ ଆଗରେ ନିଜର ଫେସ୍ ଭ୍ୟାଲ୍ୟୁ ବା ନିଜର ଇମେଜକୁ ବଞ୍ଚେଇ ରଖିବା ପାଇଁ ଇଏ ପ୍ରୟାସ ନୁହେଁ, ଆ ପଛରେ ଆଉ କିଛି ମୋଟିଭ ରହିଛି ସାର୍?
ନାଇଁ, ସେମାନେ କୌଣସି ଇଣ୍ଟରନ୍ୟାସନାଲ କୌଣସି କଣ୍ଟ୍ରି ସେମାନେ ଭାବିନଥିଲେ ଯେ ଭାରତ ବର୍ଷର ଏୟାର ଡିଫେନ୍ସ ସିଷ୍ଟମ ଏତେ ଷ୍ଟ୍ରଙ୍ଗ ଥିବ ବୋଲି। ତ ଆମର ଏୟାର ଡିଫେନ୍ସ ସିଷ୍ଟମ ଆକ୍ଚୁଆଲି ଏଇଟା ହୋମ ପ୍ରଡକ୍ସନ, ଆକାଶ ମିସାଇଲ ଆଉ ଆଣ୍ଟି ଏୟାରକ୍ରାଫ୍ଟ ଗନ୍ସ, ଏମାନେ ପ୍ରୁଭ କରିଛନ୍ତି ଯେ ସେମାନେ କୌଣସି ପ୍ରକାର ମିସାଇଲ କି କୌଣସି ପ୍ରକାର ଡ୍ରୋନ୍ ଆସିଲେ ସେମାନଙ୍କୁ ମାରି ତଳକୁ ପକେଇଦେବେ।
ହୁଁ
ତ ଏମାନେ ପାକିସ୍ତାନ ମଧ୍ୟ ଭାବିନଥିଲା ଯେ ଆମର ଏୟାର ଡିଫେନ୍ସ ସିଷ୍ଟମ ଇଭେନ ଇସ୍ରାଏଲର ଆୟରନ ଡୋମ୍ ଠୁ ଆହୁରି ବେଟର ପ୍ରୁଭ କରିଛି।
ହୁଁ
ଗୋଟେ ହେଲେ ତାଙ୍କର ଡ୍ରୋନକୁ ଆଗକୁ ଆସିବାକୁ ଦେଇନି। ସେମାନେ ପାକିସ୍ତାନ ଚେଷ୍ଟା କରୁଛି ହମାସ ଠୁ ଶିଖିକି ଏଟ୍ ଏ ଟାଇମ୍ 50-60ଟା ଡ୍ରୋନ୍ ପଠେଇବା ପାଇଁ, ତାକି ବାଇଚାନ୍ସ ଗୋଟେ ଯୋଡ଼େ ଡ୍ରୋନ୍ ଏସ୍କେପ୍ କରିକି ଆମର ଏୟାର ଡିଫେନ୍ସ ସିଷ୍ଟମକୁ କୌଣସି ଗୋଟେ ଟାର୍ଗେଟରେ ଆଟାକ୍ କରିବ। କିନ୍ତୁ ଆମର ପ୍ରତ୍ୟେକ ଡ୍ରୋନ୍ ଆଉ ପ୍ରତ୍ୟେକ ମିସାଇଲ ଯୋଉ ସେମାନେ ପଠେଇଛନ୍ତି, ସବୁ ଯାକୁ ନାକାମ କରିଦେଇଛି ଆମର ଏୟାର ଡିଫେନ୍ସ ସିଷ୍ଟମ।
ସାର୍, ପାକିସ୍ତାନ ତ ଏବେ ଜାଣି ସାରିଛି ନା, ପାକିସ୍ତାନ ତ ଏବେ ବୁଝି ସାରିଛି।
ଏଇଟା ଗୋଟେ ବହୁତ ସରାହନୀୟ ଜିନିଷ ଭାରତ ବର୍ଷ।
ଏଇ ଯୋଉ ଗତ 2-3 ଦିନ ଭିତରେ ଯେବେଠୁ ଅପରେସନ ସିନ୍ଦୁର ଷ୍ଟାର୍ଟ ହେଲାଣି, ତାପରେ ଯୋଉ ଆକ୍ରମଣ ଉଦ୍ୟମ କରୁଛି ପାକିସ୍ତାନ ଏବଂ ଯେଉଁଭଳି ଭାବରେ ମୁଁତୋଡ଼ ଜବାବ ଦେଉଛି ଭାରତ, ପାକିସ୍ତାନ ତ ଜାଣି ସାରିଲାଣି ଆମର ଷ୍ଟ୍ରେଂଥ କ'ଣ, ପାକିସ୍ତାନ ତ ଜାଣି ସାରିଲାଣି ଆମର ଏୟାର ଡିଫେନ୍ସ ସିଷ୍ଟମ କେତେ ଷ୍ଟ୍ରଙ୍ଗ, ତାକୁ ଭେଦ କରିବା କେତେ ମୁସ୍କିଲ। ତା ସତ୍ତ୍ୱେ ଯେତେବେଳେ ପାକିସ୍ତାନ ଏଇଭଳି ଭାବରେ ହରକତ କରୁଛି, ଇଏ ମାନେ କ'ଣ ୟାକୁ ଆମେ କହିବା, ଇଏ ନିଜର କବର ନିଜେ ଖୋଦୁଛି କି, ନିଜର ଜାଲ ଭିତରେ ନିଜେ ଫସି ଯାଉଛି କି?
ନାଇଁ, ସେମାନେ ତ ଚେଷ୍ଟା କରିବେ। ଯେ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ଫେସ୍ ସେଭିଂ ମେକାନିଜମ ମିଳିନି, ସେମାନେ ଚେଷ୍ଟା ଚଲେଇବେ। ଏବେ ସେମାନେ ଆଜି ରାତିର ମତେ ଯାହା ଲାଗୁଛି, ଇଣ୍ଟେଲିଜେନ୍ସ ଇନପୁଟ୍ସ ନିଶ୍ଚୟ ଥିବ ଯୋଉଥିରେ କି ସେମାନେ ଏସ୍କେଲେଟ୍ କରିପାରନ୍ତି ଆଉ ତାଙ୍କର ବେଟର ମିସାଇଲ୍ସକୁ ମାନେ ପଠେଇ ପାରନ୍ତି ଆମ ଭାରତ ବର୍ଷରେ ଆଟାକ୍ କରିବା ପାଇଁ। ଯଦି ସେଇଆ ହେଲା, ତାହେଲେ ଭାରତରୁ ମଧ୍ୟ ତାକୁ ଇକ୍ୱାଲ ନହେଲେ ଷ୍ଟ୍ରଙ୍ଗ ଜବାବ ମିଳିବ।
ବିଲକୁଲ, ଭାରତ ତରଫରୁ ଷ୍ଟ୍ରଙ୍ଗ ଜବାବ ଦିଆଯିବ। ଏବଂ ଆଉ ଗୋଟେ ବଡ଼ କଥା, ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମୁଁ ଆସିବାକୁ ଚାହିଁବି ସାର୍, ଯେମିତି MEA ତରଫରୁ ଆଜି ଯେଉଁ ପ୍ରେସମିଟ୍ କରାଯାଇଥିଲା, ସେଥିରେ ଏକଥା ମଧ୍ୟ କୁହାଯାଇଥିଲା ଯେ ଯେଉଁ 400 ଡ୍ରୋନ୍କୁ ଗତକାଲି ଖସାଇ ଦିଆଯାଇଥିଲା, ସେଥିରୁ ଅନେକ ଡ୍ରୋନ୍ ଭିତରେ କୌଣସି ଅସ୍ତ୍ରଶସ୍ତ୍ର ନଥିଲା। ତ ଇଏ ରାତିର ଅନ୍ଧାରର ଫାଇଦା ନେଇ ପାକିସ୍ତାନ ଯେଉଁ ଡ୍ରୋନ୍ ନିକ୍ଷେପ କରୁଛି, କୋଉଠି ନା କୋଉଠି ଗୁଇନ୍ଦା ତଥ୍ୟ ହାସଲ କରିବା ବି ତା ପଛରେ ଗୋଟେ ଉଦ୍ଦେଶ୍ୟ ଥାଇପାରେ କି ସାର୍?
ହଁ, ବିଲକୁଲ। ସେମାନେ ଡ୍ରୋନ୍ ଯାକ not only ସେମାନେ ଏକ୍ସପ୍ଲୋଜିଭ ନେଇକି ଆସନ୍ତି, ସେମାନେ ସର୍ଭେଲେନ୍ସ ପାଇଁ ମଧ୍ୟ ୟୁଜ୍ ହୁଏ। ତ ସର୍ଭେଲେନ୍ସ ସେମାନେ କରୁଥିବେ ସେମାନେ ଉପରେ ଥାଇକି, ଯୋଉଟା କି ଆମର ସିଷ୍ଟମ ମାରିକି ପକେଇ ଦଉଛି।
ଆଜ୍ଞା, ଯେମିତି ଆପଣ କହୁଛନ୍ତି ଡ୍ରୋନ୍ ଗୁଡ଼ିକ କେବଳ କୋଉଠି ନା କୋଉଠି ଅସ୍ତ୍ରଶସ୍ତ୍ର ନେଇ ଯିବା ଉଦ୍ଦେଶ୍ୟରେ ବା ଆକ୍ରମଣ କରିବା ଉଦ୍ଦେଶ୍ୟରେ ଡ୍ରୋନ୍କୁ ନିକ୍ଷେପ କରାଯାଏ ନାହିଁ, ଇଏ ସର୍ଭେଲାନ୍ସ ଉଦ୍ଦେଶ୍ୟରେ ମଧ୍ୟ ନିକ୍ଷେପ କରାଯାଇଥାଇପାରେ। ତ ଆଜି ଯେତେବେଳେ ପୁଣି ଥରେ ଡ୍ରୋନ୍ ଆକ୍ରମଣ ହେଉଛି ଏବଂ ଇଏ ରାତିର ଅନ୍ଧାର ଫାଇଦା ନେଇ ପୁଣି ଥରେ ପାକିସ୍ତାନ ଏଭଳି ଭାବରେ ବିଳିବିଳଉଛି, ୟାର ତ ମୁଁହ ତୋଡ଼ ଜବାବ ଦିଆଯାଉଛି, କିନ୍ତୁ ଯେତେ ଡ୍ରୋନ୍ ଗତକାଲି ମଧ୍ୟ ଖସିଥିଲା ତାର ମଧ୍ୟ ଫରେନ୍ସିକ୍ ଯାଞ୍ଚ କରାଯାଉଛି ସାର୍, ତ କୋଉଠି ନା କୋଉଠି ଉଦ୍ଦେଶ୍ୟ ସାମ୍ନାକୁ ଆସିବ କି, ଉଦ୍ଦେଶ୍ୟ ଜଣାପଡ଼ିବ କି ପ୍ରକୃତରେ କ'ଣ?
ନାଇଁ, ସେ ଉଦ୍ଦେଶ୍ୟ ତ ହଉଛି ଗୋଟେ କେମିତି ଗୋଟେ ଭାରତରେ କୌଣସି ଗୋଟେ ବର୍ଡର ଏରିଆରେ ଆଟାକ୍ କରିକି ସେମାନେ ତାଙ୍କର କଣ୍ଟ୍ରି ମାନଙ୍କୁ କହିବାକୁ ଚାହୁଁଛନ୍ତି କି ଆମେ ଆଟାକରେ ସଫଳ ହେଲୁ। ସେଇଟା ଏକା ତାଙ୍କର ଉଦ୍ଦେଶ୍ୟ, ଆଉ କୌଣସି ଉଦ୍ଦେଶ୍ୟ ନାହିଁ ସେଇଥିରେ। ସେ ଯେହେତୁ ସେ ଉଦ୍ଦେଶ୍ୟରେ ସେମାନେ ସଫଳ ହଉନାହାନ୍ତି, ସେଥିପାଇଁ ସେମାନେ ଆଉ ଗୋଟେ ନିଶ୍ଚୟ ନୂଆ ପ୍ରକାରର ଆଟାକ୍ କରିବେ, ଯୋଉଥିରେ କି ଆହୁରି ଏସ୍କେଲେଟ୍ ହେବାର ଚାନ୍ସ ବହୁତ ଅଛି।
ସାର୍, ତାହେଲେ ଆଜିର ରାତି
ସୋ ସେଥିପାଇଁ ଆମକୁ ଦରକାର କି ଇଣ୍ଟରନ୍ୟାସନାଲ କମ୍ୟୁନିଟିରୁ
ଆଜ୍ଞା ସାର୍, କୁହନ୍ତୁ।
ଏବେ ଦରକାର କି ଇଣ୍ଟରନ୍ୟାସନାଲ କମ୍ୟୁନିଟିରୁ ସଫିସିଏଣ୍ଟ ପ୍ରେସର ଆସିଲେ ସେମାନେ ନେଗୋସିଏସନ ଟେବୁଲକୁ ଆସିବେ। ଯୋଉ ପର୍ଯ୍ୟନ୍ତ ସେଇଟା ହେଇନି କି ନହେଲେ ଏବେ ଯୋଉ ଗୋଟେ ର୍ୟୁମର ଚାଲିଛି କି ଆର୍ମିର ଏକା ଭିତରେ ଗୋଟେ କୁ ସିଷ୍ଟମ, କୁ ହବାର ଚାନ୍ସ ଅଛି, ତାଙ୍କର ଆର୍ମି ଚିଫକୁ ସେମାନେ କାଢିଦେବେ ଆଉ ନୂଆ ଗୋଟେ ଆର୍ମି ଚିଫ ହେବାର ଚାନ୍ସ ଅଛି। ଯଦି ସେ ର୍ୟୁମରଟା ସତ ହୁଏ, ତାହେଲେ ମଧ୍ୟ ଗୋଟେ କଣ ଗୋଟେ ସଲ୍ୟୁସନ ମିଳିପାରେ।